ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ରୋହି ମାଛର ବେସର ମସଲା, ଯୋଉଟାକି ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢିଆ ଲାଗୁଛି ଖାଇବାକୁ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଏଇ ରୋହି ମାଛର ବେସର ମସଲା କିପରି ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, ମାଛ ବେସର ମସଲା ପାଇଁ ପ୍ରଥମତଃ ମୁଁ ରୋହି ମାଛ ନେଇଛି, ଯାହାକୁ ଧୋଇକି ପରିଷ୍କାର କରି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଇଟା ମୁଁ ଅଧଘଣ୍ଟେ ହେଲା ଗୋଳେଇକି ରଖିଲିଣି। ଆପଣ ସାଙ୍ଗେ ସାଙ୍ଗେ ବି ଗୋଳେଇକି ବି ପ୍ରସ୍ତୁତ କରିପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଯୋଉଟାକି ମୁଁ ହାଫ୍ ସ୍ପୁନ୍ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି। ଆଉ ଏଇଟା ଦେଖନ୍ତୁ, ଯୋଉ ମସଲାଟା ମୁଁ ପ୍ରସ୍ତୁତ କରିଛି, ଏଇଟା ହେଉଛି ସୋରିଷ, ଯୋଉଥିରେ କି ସୋରିଷର ପରିମାଣ ଅଧିକ। 2ଟା ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ବଡ଼ ଚାମଚ ମୁଁ ଜିରା ନେଇଛି, ଆଉ 5ରୁ 6ଟା ମୁଁ ନେଇଛି ରସୁଣ କୋଳା, ଆଉ ଗୋଟେ କଞ୍ଚା ଲଙ୍କା ବାଟିଛି। କିନ୍ତୁ ଆପଣ ଯଦି ଛୋଟ ପିଲା ଖାଉଥିବେ ତ କଞ୍ଚା ଲଙ୍କା ଆଭଏଡ କରିଦେବେ। ଆଉ ଏଇଟା ଦେଖନ୍ତୁ, ମୁଁ ପିଆଜ ତାକୁ ଟିକେ ଲମ୍ବା ଲମ୍ବା କରି କାଟିଛି ଆଉ ଲଙ୍କା ଦେଇଛି ଏଥିରେ। ଆଉ ଏଇଠି ମୁଁ ଦେଇଛି ଟମାଟୋ। ଟମାଟୋ ବଦଳରେ ଆପଣ କଞ୍ଚା ଆମ୍ବ ବି ୟୁଜ୍ କରିପାରିବେ, ନହେଲେ ଆମ୍ବୁଲ ବି ୟୁଜ୍ କରିପାରିବେ। ରସୁଣ କିଛିଟା ଚୋପା ଛଡେଇକି ରଖିଛି। ଆଉ ଏଇଟା ନେଇଛି ଭୃସୁଙ୍ଗା ପତ୍ର। ଆଉ ମୁଁ ଏଇଟା ସୋରିଷ ତେଲରେ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ଅନୁସାରେ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସୋରିଷ ତେଲ 2ଟା ବଡ଼ ଚାମଚ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଏବେ ତେଲ ବି ଗରମ ହେଇଗଲାଣି। ତ ଆପଣ ଏବେ କଣ କରିବେ, ସେ ମାଛ ଗୁଡ଼ିକ ଯୋଉଟା ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ୟା ଦେହରେ ଭାଜିବା। ଆଉ ମାଛ ଭାଜିଲା ବେଳେ ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିକି ଭାଜିବେ, ନହେଲେ ଇଏ ଛିଟିକିକି ଆପଣଙ୍କ ମୁହଁ ଉପରେ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଏଇ ମାଛଟା ଆପଣ ବେଶୀ ଭାଜିବେନି, ଟିକେ କଞ୍ଚା ରଖିବା ଅବସ୍ଥାରେ ଆପଣ କାଢ଼ିଦେବେ। ଦେଖନ୍ତୁ, ଇଏ ହାଲକା ଭାଜି ହେଇଗଲାଣି। ଏବେ ଆମେ ଓଲଟେଇ ଦବା। ଆର ପାଖ ସେମିତି ହାଲକା ଭାଜିଦବା। ଆଉ ୟାକୁ ମୁଁ କହିଛି, ଆପଣ ବେଶୀ ଭାଜିବେନି, ଏମିତି ଟିକେ କଞ୍ଚା କଞ୍ଚା ଥିବା ଅବସ୍ଥାରେ ଆମେ କାଢ଼ିଦବା। ସବୁ ଏମିତି ଓଲଟେଇ ଦିଅନ୍ତୁ ଅଳ୍ପ ଅଳ୍ପ ଭାଜିକି। ଦେଖନ୍ତୁ, ଏଇ ହାଲକା ଭଜା ଅବସ୍ଥାରେ ଆମେ କାଢ଼ିଦବା ଏବେ। ତ ଏବେ ସେଇ ଗରମ ତେଲରେ ପ୍ରଥମେ ଆମେ ଜିରା ପକେଇବା। ଦେଖନ୍ତୁ, ଯୋଉ ନେଇଥିବା ଭୃସୁଙ୍ଗା ପତ୍ର ସେଇଟା ଟିକେ ପକେଇବା, ଯୋଉଟା କି ବାସ୍ନା ବଢିଆ ଆସିବ। ଏବେ ତା ଦେହରେ ଆମେ ନେଇଥିବା ପିଆଜ ତାକୁ ପକେଇବା। ଦେଖନ୍ତୁ, ପିଆଜକୁ ଆପଣ ହାଲକା ଭାଜିବାକୁ ଦିଅନ୍ତୁ। ଆଉ ଏଇଥିରେ ପିଆଜ ଆମେ ବେଶୀ ଭାଜିବାନି। ଏବେ ଏଇଥିରେ କଞ୍ଚା ଲଙ୍କା ତାକୁ ଟିକେ ମଝିରୁ ଚିରିକି ପକେଇ ଆଉ ଏଇ କଞ୍ଚା ଲଙ୍କାଟା ଟିକେ ଭାଜି ହେଇଗଲେ ଆମେ କାଢିଦବା, ଯୋଉଟାକି ଆମେ ଯେତେବେଳେ ଗାର୍ନିସିଂ କରିବା ତା ଉପରେ ପକେଇବା, ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କା ତା ସହିତ କିଛିଟା ଭୃସୁଙ୍ଗା ପତ୍ର ବି କାଢି ଦଉଛି, ଯୋଉଟାକି ଉପରେ ସଜେଇଲା ବେଳକୁ ବହୁତ ବଢିଆ ଦେଖାଯିବ। ତ ଏବେ ସେଇ ଗରମ ତେଲରେ ମୁଁ କିଛିଟା ରସୁଣ, ଯୋଉଟା ଗୋଟା ରସୁଣ, ତାକୁ ପକଉଛି। ସେ ଟିକେ ଭାଜି ହେଇଗଲା ପରେ ଆମେ ମସଲା ପେଷ୍ଟ ଦବା। ତ ଦେଖନ୍ତୁ, ଏବେ ରସୁଣ ତ ଭାଜି ହେଇଗଲାଣି। ଏବେ ଯୋଉ ମସଲା ପେଷ୍ଟ ମୁଁ ଦେଖେଇଥିଲି, ମୁଁ ସେଇଟା ଏବେ ଦେଇଦଉଛି। ତ ସେଇ ମସଲା ପେଷ୍ଟରେ ମୁଁ ହଳଦୀ ଏବେ ହାଫ୍ ସ୍ପୁନ୍ ପକଉଛି, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ପକଉଛି ଆଉ ଲୁଣ ସ୍ୱାଦ ଅନୁସାରେ ପକଉଛି। ଦେଖନ୍ତୁ, ଏବେ ମସଲାର ତେଲ ଉପରକୁ ଆସିଲାଣି। ଆଉ ଆମେ ୟାକୁ ବେଶୀ କଷିବାନି, କଷିଲେ କାରଣ ଏଇଟା ପିତା ହେଇଯିବ। ଏବେ ମାଛ ଗୁଡ଼ିକ ଏବେ ପକେଇଦବା ୟା ଦେହରେ। ଆଉ ପକେଇକି ୟାକୁ ଟିକେ ଏମିତି ମିଶେଇଦବା। ଆଉ ପୁରା ଧୀରେ ଧୀରେ କରିକି ୟାକୁ ମିଶେଇବେ, କାରଣ ଏଇଟା ଆମେ ହାଲକା ଯେହେତୁ ଭାଜିଛେ, ମାଛ ବି ଭାଙ୍ଗିଯିବ। ଏବେ ଆମେ କଣ କରିବା, ତା ଦେହରେ ଅଳ୍ପ ଟିକେ ଆମେ ପାଣି ଦବା। ତ ଦେଖନ୍ତୁ, ମୁଁ ଏଇ ବେସର ମସଲାର ଯୋଉ ପାଣିଟା ମୁଁ ଏଇଥିରେ ୟୁଜ କରୁଛି। ଦେବା ପରେ ଏଇ ଟମାଟୋ ଗୁଡ଼ିକ ମୁଁ ପକଉଛି ଆଉ ୟାକୁ ଟିକେ ଆ ଦେହରେ ମିଶେଇକି ଏମିତି ତାକୁ ଘୋଡେଇ ଦଉଛି। ଏବେ ଦେଖନ୍ତୁ, ୟା ଭିତରେ 5 ମିନିଟ ହେଇଗଲାଣି। ଆଉ ଦେଖନ୍ତୁ, ତେଲ ଉପରକୁ ବି ଆସିଗଲାଣି। ତ ଇଏ ପୁରା ରେଡି ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆମେ କଣ କରିବା, ଉପରେ ସେ ଲଙ୍କା ଗୁଡ଼ିକ ଏବେ ପକେଇଦବା।
ଆଉ ଭୃସୁଙ୍ଗା ପତ୍ର ବି କିଛିଟା ପକେଇବା। ଆମେ ଯେତେବେଳେ ଗାର୍ନିସିଂ କରିବା, ସେତେବେଳେ ବି ଆମେ ପକେଇବା। ଆଉ ଇଏ ବହୁତ ହି ବଢ଼ିଆ ଲାଗିବ। ଏବେ ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ୟାକୁ ଆପଣ ଗରମ ଗରମ ଭାତ ସହିତ କିମ୍ବା ରାତି ବେଳା ରୁଟି ବି ସହିତ ଖାଇପାରିବେ। ଆଗକୁ ମୁଁ ମାଛ ମସଲାର ଆହୁରି ବହୁତ ସାରା ରେସିପି ନେଇକି ଆସିବି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ଧନ୍ୟବାଦ।